ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁର୍ବଳ ହେଲା ଲଘୁଚାପ, ଆଜିଠୁ କମିବ ବର୍ଷା। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପ ଦୁର୍ବଳ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ଆଜିଠାରୁ ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ବଢ଼ିପାରେ ଶୀତର ପରିମାଣ। 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷା ଆଶଙ୍କା। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା, ଧୋଇଗଲା ବର୍ଷକର ପରିଶ୍ରମ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ଅଦିନିଆ ବର୍ଷାରେ ଧାନ ଖଳାରେ ଫସଲ କରିଥିବା ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। କ୍ଷତିପୂରଣ ପାଇଁ ଉଠିଲା ସ୍ୱର, ଚିନ୍ତାରେ ଚାଷୀ କୂଳ। ପରକୀୟା ପ୍ରୀତି ପାଇଁ ଗଲା ଜୀବନ, ଚରମ ନିଷ୍ପତ୍ତି ନେଲେ ପ୍ରେମୀ ଯୁଗଳ। ଗଞ୍ଜାମ ଦିଗପହଣ୍ଡି ଅଲାରିଗଡ଼ ଗାଁରେ ଚାଞ୍ଚଲ୍ୟ। ପାହାଡ଼ରୁ ବିବାହିତ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ। ଉଭୟ ଗତ ଡିସେମ୍ବର 19ରୁ ଥିଲେ ନିଖୋଜ। ପୋଲିସ କରୁଛି ତଦନ୍ତ। ନୟାଗଡ଼ ଦଶପଲ୍ଲା କଲଭର୍ଟରୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ। ସିମେଣ୍ଟ ନେଇ ବିଶାଖାପାଟଣାରୁ ସୁନ୍ଦରଗଡ଼ ଆସୁଥିଲା ଟ୍ରକ୍। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ପୋଲିସର ତଦନ୍ତ ଜାରି। ରାଜସ୍ଥାନର ସାରୁନ୍ଦ ଅନ୍ତର୍ଗତ କୋଟପୁତଲିରେ ବୋରୱେଲରେ ଏବେ ବି ଫସିଛି 3 ବର୍ଷର ଶିଶୁ ଚେତନା। 4 ଦିନ ପରେ ବି ହୋଇପାରୁନି ଉଦ୍ଧାର। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ବଜ୍ରକାପ୍ତା କାତି ଜବତ, 3 ଜଣ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଜୁରାପାଣିରେ ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। 1 କେଜି 800 ଗ୍ରାମର 350ଟି କାତି ଜବତ ହୋଇଥିବା ସୂଚନା। ଏବଂ ଆଜି ବିଜେଡିର 28ତମ ପ୍ରତିଷ୍ଠା ଦିବସ। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଶାସନରେ ରହିଥିଲା ବିଜୁ ଜନତା ଦଳ। ଦୁର୍ବଳ ହେଲା ୱେଲମାର୍କ ଲୋ ପ୍ରେସର। ଆଜିଠୁ କମିବ ବର୍ଷାର ପ୍ରଭାବ। ସାମାନ୍ୟ ପଶ୍ଚିମ ଦିଗକୁ ଗତି କରିବା ପରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ରାଜ୍ୟର ଉପକୂଳ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ କୋହଲା ପାଗ ଜାରି ରହିଛି। ତେବେ ଆଜିଠାରୁ ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ସହ ମେଘୁଆ ପାଗ ଲାଗି ରହିଛି। ହେଲେ ଆସନ୍ତାକାଲି ସନ୍ଧ୍ୟା କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହୋଇପାରେ। ଏହାସହ ଅନେକ ସ୍ଥାନରେ ପାଗ ମେଘୁଆ ରହିପାରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଲଘୁଚାପ ବର୍ଷା। 2 ଦିନ ପରେ ପୁଣି ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଚାଷୀକୁ କାଳ ହୋଇଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ସୁନାଲା ଫସଲ ଉଜୁଡ଼ି ଯାଇଥିବା ବେଳେ ପୁଣି ଝିପିଝିପି ବର୍ଷା କୋହଲା ପାଗ ଆତଙ୍କିତ କରିଛି। ବ୍ଲକର ବଜ୍ରକୋଟ, ରାମଲେଙ୍କା, ମାଲୁଦ, ବୁଦ୍ଧିବଟ, ଶିଆଳ, ସିଆଣ୍ଡି, ତିତିପ ଓ ବରଝାଡ଼ ପଞ୍ଚାୟତରେ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଫସଲ ସେତେଟା ଭଲ ହୋଇନଥିବା ବେଳେ ଅମଳ ହେବାକୁ ଥିବା ଧାନ ପାଣିରେ ଭାସୁଛି। ତେବେ ଚାଷୀ ମନୋବଳ ଟାଣ କରି ଧାର କରଜ କରି ଅର୍ଥକାରୀ ଫସଲ ଚିନାବାଦାମ ଚାଷ କରିଥିଲା। ତେବେ ଗଛଗୁଡ଼ିକ ଛୋଟ ଛୋଟ ହେଲା ବେଳକୁ ଏବେ ପାଣିରେ ବୁଡ଼ି ରହିଛି। ତେବେ ଗତ 2 ଦିନ ତଳେ ହୋଇଥିବା ଲଘୁଚାପ ବର୍ଷା ପାଣିକୁଆ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କଲା ପରେ ପୁଣି ଆଜି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା କାଳ ସାଜିଛି। ଏଭଳି ସ୍ଥିତିରେ କିଭଳି ତାର ପରିବାର ପ୍ରତିପୋଷଣ କରିବ ଓ ଧାର କରଜ ଶୁଝିବ, ସେଥିପାଇଁ ଚିନ୍ତା ଘାରିଛି। ତେବେ ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପରିଷଦ ସଭ୍ୟ, କୃଷକ ସଂଗଠକ ନେତା ସମେତ ସମସ୍ତ ଚାଷୀ ଦାବି କରିଛନ୍ତି।
ଆଗ ମରୁଡ଼ି ପରିସ୍ଥିତି ହେଇକି ଧାନ ଯାହା ହେଇଥିଲା, ତାକୁ ଆମେ କିଛି ପରିମାଣରେ ପାଇଥିଲୁ। ତାକୁ ବିକ୍ରି ବଟା କରିକି ବାଦାମ ପକାଇଥିଲୁ। ପ୍ରଥମ ବର୍ଷାରେ ଯାହା ଯେମିତି ଥିଲା, ବର୍ତ୍ତମାନ ଏଇ ସେକେଣ୍ଡ ବର୍ଷାଟା ଯାହା ଆଜି କାଲିଠୁ ହେଲା, ସେଇ ବର୍ଷା ଦ୍ୱାରା ଆମର 5 ଏକର ଜାଗାରେ ଚିନାବାଦାମ ପକାଇଥିଲୁ, ସେଗୁଡ଼ିକ ସବୁ ପଚି ନଷ୍ଟ ହେଇଯାଇଛି।
ଯେହେତୁ ମୋ ଚାଷ କାମ କଲେ ମୋ ଯାହା ଅର୍ଜନ ହେଉଥିଲା, ମୁଁ ମୋ ପରିବାର ମୁଁ ପୋଷୁଥିଲି। ଆଜ୍ଞା, ଆପଣ ଦେଖନ୍ତୁ, ଆରପାଳି ବର୍ଷା, ଝଡ଼ି ବର୍ଷା ହେବା ଯୋଗୁରୁ ମୋର କ୍ଷେତଟା ମୁଁ କାଟିବାକୁ ଚାହୁଁଥିଲି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ଅଦିନିଆ ବର୍ଷାରେ ଧାନ ଖଳାରେ ଫସଲ କରିଥିବା ଚାଷୀଙ୍କ ଧାନ ଭିଜି ରହିଛି ତ ମଣ୍ଡିରେ ଧାନ ଭିଜି ପଡ଼ି ରହିଛି।
ଯାହା ପାଇଁ ଚିନ୍ତାରେ ଚାଷୀକୂଳ ରହିଥିବା ଦେଖିବାକୁ ମିଳିଛି। ତେବେ ଚାଷ କାର୍ଯ୍ୟ ଆରମ୍ଭ ବେଳେ ବର୍ଷାର ଲୁଚକାଳି ପାଇଁ ଯେତେ ଦୁଃଖ ସହିଥିଲେ, ଫସଲ ହେଲା ପରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ଦୈବ ଦାଉ ସାଧିଛି। ଚାଷୀମାନଙ୍କ ଧାନ ନଷ୍ଟ ହେବାରୁ ନିଜ ପରିବାର କେମିତି ଚଳାଇବେ ତାକୁ ନେଇ ଭାଳେଣି ପଡ଼ିଛି ଚାଷୀ କୂଳକୁ। ତେବେ ସରକାର ଶୀଘ୍ର କ୍ଷୟକ୍ଷତି ଆକଳନ କରି ସବସିଡି ପ୍ରଦାନ କରିବା ପାଇଁ ଚାଷୀମାନେ ଦାବି ପ୍ରକାଶ କରିଛନ୍ତି।
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଯଦି ବାସ୍ତବ ଚିତ୍ର ଯଦି କୁହାଯିବ, ତାହେଲେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଗୋଟେ ହତାଶ ପରିସ୍ଥିତିରେ ଅଛି। ଯେଉଁ ଲଘୁଚାପ ଜନିତ ବର୍ଷା ପାଇଁ ଯେଉଁ ଚାଷୀମାନେ ଯେଉଁ ଧାନ ତାଙ୍କର ଅମଳ କରିଛନ୍ତି, ସେଟା କ୍ଷେତରେ ରହିଯାଇଛି। କିଛି ଚାଷୀଙ୍କ ଧାନ ମଣ୍ଡିରେ ରହିଯାଇଛି। କିନ୍ତୁ ଯେଉଁ ଚାଷୀର ଦୁଃଖ କିଏ ବୁଝିପାରୁନାହାନ୍ତି। ସରକାର ଡିମ୍ ଡିମ୍ ପିଟିଥିଲେ କି ଚାଷୀମାନଙ୍କୁ ସମସ୍ତ ସୁବିଧା କରାଯିବ, କିନ୍ତୁ ଯଦି ବାସ୍ତବ ଚିତ୍ର କୁହାଯିବ, ତାହେଲେ ମଣ୍ଡିମାନଙ୍କରେ ଯେଉଁ ଧାନ ଅଛି ତାଙ୍କୁ ସେମାନେ ଯେଉଁ ଦରିଟିଏ ମଧ୍ୟ ଦେଉନାହାନ୍ତି, ଯାହାଦ୍ୱାରା ଅଭିଯୋଗ ଆସୁଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯେଉଁ ବର୍ଷାରେ ଆପଣଙ୍କ ଧାନ କି ପ୍ରକାର ଅଛି, ଚାଷୀ କେମିତି ଅବସ୍ଥାରେ ଅଛି ଆଜ୍ଞା?
ଯେ ପାଣି ଆଣ୍ଠୁଏ ପାଣି ଅଛେ, ଧାନ କରପା ଏଇନେ ପଡ଼ିଛି ଜମିରେ। ଏ ଗୋଟେ ଜମି ନେଇ, ସମଗ୍ର କୋକସରା ବ୍ଲକରେ ମାନେ ଶହ ଶହ ଏକରରେ ଧାନ କଟା ହେଇଛେ, ପଡ଼ିଛେ, ଷ୍ଟାଣ୍ଡିଂ କ୍ରପ୍ ବି ଅଛେ, ଆପଣଙ୍କର ଭରା ବି ଖଲାରେ ଅଛେ, ଜମିରେ ବି ଭରା ଅଛେ। ତ ସଙ୍ଗେ ସଙ୍ଗେ ଚାଷୀ ନେଇକରି ଧାନକେ ରଖିଛେ ମାନେ ଖଲାରେ। ତ ଆଜି ଯେନ୍ ବର୍ଷା ହେଇଛେ, 24 ଘଣ୍ଟା ତ ନାହିଁ, ସେ 36 ଘଣ୍ଟା ବି ନେଇ ହେଲା, କେବଳ ହେଇଛେ 26 ଘଣ୍ଟା। ଦେବେ ଏବଂ ମାଗଣାରେ ପାଣି ପମ୍ପ ଠାରୁ ଆରମ୍ଭ କରି କରି ଇଲେକ୍ଟ୍ରିକ୍ ବିଲ୍ ସହିତ ମାଗଣାରେ ଭରିଦେବେ ବୋଲେ ଚାଷୀ ଲାଘବ ହେବେ। ଆଉ
ମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଛନ୍ତି କି ସମସ୍ତ ଚାଷୀଙ୍କୁ ଯେଉଁ ସବସିଡି ଦିଆଯିବ, ଯାହା କ୍ଷୟକ୍ଷତି ହେଇଛି ଚାଷୀଙ୍କର ସବୁ ବ୍ୟବସ୍ଥା କରାଯିବ ସେମାନେ କହିଛନ୍ତି। ଆମ ସହିତ ଆପଣ ଦେଖୁଥିବେ କେମିତି ଧାନ କେମିତି ପଡ଼ିଛି। ଦେଖନ୍ତୁ, ଯଦି ଏଇ ଧାନର ଅବସ୍ଥା ଆପଣ ଦେଖିବେ, ଆପଣ ସିଧା ଚିତ୍ର ଦେଖୁଥିବେ କେମିତି ଧାନ ପୁରା ଭିଜି ଯାଇଛି ବର୍ଷାରେ। କିନ୍ତୁ ଚାଷୀ ବର୍ତ୍ତମାନ ଗୋଟେ ହତାଶରେ ଅଛି, ଚିନ୍ତାରେ ଅଛି କି କେମିତି ସେ ଚାଷରୁ ସେ ଦୁଇ ପଇସା ପାଇପାରିବେ, ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ। ଆମ ସହିତ ଆଉ ଚାଷୀ ଅଛନ୍ତି। ଆଜ୍ଞା, ଚାଷର ଅବସ୍ଥା କେମିତି ଅଛି ଆପଣ ଚାଷର?
ଆପଣ ତ ଦେଖୁଛନ୍ ଆଜ୍ଞା, ଯେତେ ପାଣି ହଉଛେ ଯେ ଆଟେ ପାଣି ହେଇଯାଉଛେ, ଆଟେ ପାଣି ହେଇଯାଇଛେ। ଚାଷୀ ଆର୍ କାଁ କରିପାରବା ଆଜ୍ଞା? କିଛି କରିପାରିବନି କି କିଛି କରିପାରିବେନି।
କାଣା କଲେ ସୁବିଧା ହେବ ଭାବୁଛ?
ଏ ବୀମା ଦେବାର ପଡ଼ବା, ଆରୁ ବୀମା ଦେବେ, ଆରୁ ଯାହା ବି କ୍ଷୟକ୍ଷତି ଅଛି ପୋଷଣ କରବେ ଆରୁ।
ତାର ଭରଣା
ସମସ୍ତଙ୍କର ଗୋଟିଏ ଦାବି ଅଛି କି ଆମେ ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ଭାସି ଯାଇଛୁ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଦୃଷ୍ଟି ଦେଲେ ସେମାନେ ତାଙ୍କର ପରିବାରକୁ ବଞ୍ଚେଇ ପାରିବେ। ଆଉ ସମସ୍ତଙ୍କର ଗୋଟିଏ ଦାବି ଅଛି, କ୍ଷତିପୂରଣର ଆବଶ୍ୟକତା ଅଛି, କାରଣ ଚାଷୀ ବର୍ତ୍ତମାନ ହତାଶରେ ଅଛି, ପୁରା ଚିନ୍ତାରେ ଅଛି। ଅଦିନିଆ ବର୍ଷାରେ ପୁରା ଚାଷ ନଷ୍ଟ ହେଇଯାଇଛି ଆଉ ଚାଷ ଜମିରେ ଯଦି କୁହାଯିବ ଧାନ ସବୁ ଭିଜି ଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇକି, ରାଜ୍ୟ ସରକାର ପଦକ୍ଷେପ ନେଇକି କେମିତି ଚାଷୀମାନଙ୍କ ସୁବିଧା କରିପାରିବେ, ତାହା ବର୍ତ୍ତମାନ ଚାଷୀମାନଙ୍କର ଦାବି ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସରାବୁ, MBC TV.
ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଖସଡ଼ା ଜଳପ୍ରପାତକୁ ଏ ଋତୁରେ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ତେବେ ଏଠାରେ 2 କିଲୋମିଟର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପର୍ଯ୍ୟଟକମାନେ। ତେବେ ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଓ ଖଣ୍ଡଗିରି ଅଞ୍ଚଳରୁ ପୃଥକ ପୃଥକ ଭାବେ ଦୁଇଟି ବସ୍ରେ ଗଜପତି ଜିଲ୍ଲା ମୋହନା ବ୍ଲକସ୍ଥିତ ଖସଡ଼ା ଜଳପ୍ରପାତକୁ ଆସିଥିଲେ। ଖୁସି ମଜାରେ ଭୋଜି କରି ଫେରିବା ବେଳେ ଲଗାଣ ବର୍ଷାରେ ସଂକୀର୍ଣ୍ଣ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଓଦା ଥିବାବେଳେ ଅନ୍ୟ ଗାଡ଼ିକୁ ସାଇଡ୍ ଦେବାବେଳେ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ତେବେ ବହୁ ସମୟ ଧରି ଲକ୍ଷ୍ମୀସାଗର ବସ୍ ଓ ଖଣ୍ଡଗିରି ବସ୍ ଫସି ରହିଥିଲା। ତେବେ ଏଥିରେ କୌଣସି ଯାତ୍ରୀ କିମ୍ବା ବସ୍ର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସ୍ୱାବଲମ୍ବୀ ହୋଇଛି ମିଶନ ଶକ୍ତି, ରୋଜଗାରକ୍ଷମ ହୋଇଛନ୍ତି ମା ମାନେ, ଉଦାହରଣ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମିଶନ ଶକ୍ତି ମା ମାନେ ଡ୍ରେସ୍, ବଡ଼ି, ପାମ୍ପଡ଼, ମସଲା ଭଳି ଏମିତି ଜିନିଷ ତିଆରି କରିବାର। କିନ୍ତୁ ଏହି ମା ମାନେ ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ମିଶନ ଶକ୍ତିର ମହିଳାମାନେ। ନିଜ ପଞ୍ଚାୟତରେ ଥିବା 14 ଗୋଟି ମିଶନ ଶକ୍ତିକୁ ନେଇ ଗଢ଼ିଛନ୍ତି ଉଗ୍ରତାରା ପିଜି ଗ୍ରୁପ୍। ଆଉ ନିକଟସ୍ଥ ବ୍ୟାଙ୍କରୁ ଋଣ କରି ଆରମ୍ଭ କରିଛନ୍ତି ପରିବା ଚାଷ। ହେକ୍ଟର ହେକ୍ଟର ଜମିରେ ଲଗାଇଛନ୍ତି ବିଭିନ୍ନ ପ୍ରକାର ପନିପରିବା, ଆଉ ଉଦାହରଣ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ। କିନ୍ତୁ ବିଧିର ବିଧାନ ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ମାମାନଙ୍କର ଏହି ସୁନାର ଫସଲ, ଯାହାକୁ ନେଇ ମାମାନେ ବ୍ୟାଙ୍କ ଋଣ କିପରି ଶୁଝିବେ ଚିନ୍ତାରେ ପଡ଼ିଛନ୍ତି ଆଉ ସରକାରୀ ସାହାଯ୍ୟ ପାଇଁ ନିବେଦନ ମଧ୍ୟ କରିଛନ୍ତି। ରାଜସ୍ଥାନର ସାରୁନ୍ଦ ଅନ୍ତର୍ଗତ କୋଟପୁତୁଲିରେ ବୋରୱେଲରେ ଏବେ ବି ଫସିଛି 3 ବର୍ଷର ଶିଶୁ ଚେତନା। ତେବେ 4 ଦିନ ପରେ ବି ଉଦ୍ଧାର ହୋଇପାରୁନି ଚେତନା। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍ ବା ରେଡ୍ ମାଇନର। ଗତ 23 ତାରିଖରେ 700 ଫୁଟ ଗଭୀର ନଳକୂପରେ ଖସିଯାଇଥିଲା ଚେତନା। ତେବେ ସେ 50 ଫୁଟରେ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ତେବେ ରେଡ୍ ମାଇନରମାନେ ବିଶେଷ କରି ମେଘାଳୟରେ ବସବାସ କରିଥାନ୍ତି। ସେମାନେ ଅତି କ୍ଷୁଦ୍ର ଗର୍ତ୍ତ ଖୋଳି ଭିତରେ ପଶିବାର କୌଶଳ ହାସଲ କରିଛନ୍ତି। ଗତବର୍ଷ ନଭେମ୍ବରରେ ଉତ୍ତରାଖଣ୍ଡର ସିଲିଆରା ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ରେଡ୍ ମାଇନର ଟିମ୍ ଉଦ୍ଧାର କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ବ୍ରହ୍ମପୁର ସଦର ଥାନା ଅଲାରିଗଡ଼ ଗ୍ରାମ ନିକଟ ପାହାଡ଼ ଉପରୁ ବିବାହିତ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ପ୍ରେମୀ ଯୁଗଳମାନେ ହେଲେ ପାଟପୁର ଥାନା ପାଟପୁର ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁମିତ୍ରା ସାହୁ ଓ ପୁରୁଷ ଜଣକ ହେଲେ ପାଟପୁର ଥାନା ରାଧାଦେବପୁର ଗାଁର ସୀମାଞ୍ଚଳ ସାହୁଙ୍କ ପୁଅ ରାଜେନ୍ଦ୍ର ସାହୁ। ଉଭୟଙ୍କ ତିନୋଟି ଛୁଆ ଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିଥିଲା। ଏବେ ଉଭୟ ଗତ ଡିସେମ୍ବର 19 ତାରିଖରୁ ନିଖୋଜ ଥିଲେ। ଏନେଇ ପାଟପୁର ଥାନାରେ ଅଭିଯୋଗ ହୋଇଥିଲା। 30 ଫୁଟ ରାସ୍ତା ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ମୃତ। ଟ୍ରକ୍ଟି ବିଶାଖାପାଟଣାରୁ ସିମେଣ୍ଟ ନେଇ ସୁନ୍ଦରଗଡ଼ ଯାଉଥିଲା। ତେବେ ସକାଳୁ ଦଶପଲ୍ଲା ଥାନା ବାରିହାପିଟା ଗାଁ ନିକଟରେ ଥିବା ଏକ କଲଭର୍ଟର 30 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଚାଳକ ଜଣକ ଗାଡ଼ିରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି ଏବଂ ଖବର ପାଇ ଦମକଳ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଡୋର କାଟି ମୃତ ଚାଳକକୁ ବାହାର କରିଥିଲେ। ତେବେ ଚାଳକ ଜଣକ ଝାଡ଼ଖଣ୍ଡ ରାଜ୍ୟ କୋଡରମା ଜିଲ୍ଲାର ଜିଲୋଡିର ବୋନସେନ ଖାଁ ବୋଲି ଜଣା। ବରବେଡ଼ା ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା ରୋକ। ଘଟଗାଁ ପୁଲିସ ପହଞ୍ଚି କରୁଛି ବୁଝାସୁଝା। ତେବେ ଗତକାଲି ପଇଦାପାଟଣାର ଆନନ୍ଦଚନ୍ଦ୍ର ମହାନ୍ତ ବାଇକ୍ ଯୋଗେ ଯାଉଥିବା ସମୟରେ 20 ନମ୍ବର ଜାତୀୟ ରାଜପଥର ବରବେଡ଼ା ଛକ ନିକଟରେ ଟ୍ରକ୍ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ବିଜେପିର ଜଣେ ସୁସଂଗଠକ ନେତା ଥିଲେ। ତେବେ ତାଙ୍କ ମୃତ୍ୟୁରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଘଟଗାଁ ପୁଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବାର ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ଜୁନାପାଣି ନିକଟରେ ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ଖଡ଼ିଆଳ ବନ ବିଭାଗ। 1 କେଜି 800 ଗ୍ରାମର 350ଟି କାତି ଜବତ କରିବା ସହ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚାଲୁଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ।
ଆଉ ସେ ଖବର ପାଇକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ସନ୍ଧ୍ୟା 8ଟାରେ, 8ଟା ପାଖାପାଖି ଜୁନାପାନି ଏରିଆରେ ଯେତେବେଳେ ସେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଲେନଦେନ ହେଉଥିଲା ପାଙ୍ଗୋଲିନ୍ ବଜ୍ରକାପ୍ତାର ତାର ସରକାତିର, ସେ ତିନି ଜଣଙ୍କୁ ସେଇଠି ଧରିଥିଲେ।
ଅନୁଗୁଳ ଟାଉନ ଥାନା ଅଧୀନସ୍ଥ ହେମସୁରପଡ଼ା ଛକଠାରୁ ଚୋରି ହୋଇଥିବା ଏକ 16 ଚକିଆ ହାଇୱାକୁ ଉଦ୍ଧାର କରିଛି ପୋଲିସ। ଏଥିସହ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତେବେ ଅଭିଯୁକ୍ତଠାରୁ ଏକ କାର୍ ଓ 2ଟି ମୋଟରସାଇକେଲ ଜବତ ହୋଇଛି ବୋଲି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଲିକ କହିଛନ୍ତି। ତେବେ ସୂଚନା ଯେ ଗତ 17 ତାରିଖ ବିଳମ୍ବିତ ରାତିରେ ଅନୁଗୁଳ ହେମସୁରପଡ଼ା ଛକ ନିକଟରୁ ସୁନୀଲ ଅଗ୍ରୱାଲଙ୍କ ହାଇୱା ଚୋରି ହୋଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ତେବେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ 3ଟି ତଦନ୍ତକାରୀ ଟିମ୍ ସାଇବର ସହାୟତାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଅନୁଗୁଳରୁ ହାଇୱା ଚୋରି କରି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥ କଞ୍ଜରା ନିକଟରେ ଦୁର୍ବୃତ୍ତମାନେ ସେଥିରୁ ଜିପିଆର୍ଏସ୍ କାଢ଼ି ଫିଙ୍ଗି ଦେଇଥିଲେ। ପରେ ରାୟପୁର ନେଇ ପୁଣି ଅନୁଗୁଳ ଫେରିଥିଲେ। ତେବେ ଚୋରି ହୋଇଥିବା ହାଇୱା ପଛେ ପଛେ ଏକ ମାରୁତି ଡିଜାୟାର କାର୍ରେ ଦୁର୍ବୃତ୍ତମାନେ ଯାଉଥିଲେ। ତେବେ ବରଗଡ଼ ଜିଲ୍ଲା ସୋହେଲା ନିକଟରେ ପୋଲିସ କାରକୁ ଧରିଥିଲା ଏବଂ 3 ଜଣ ଦୁର୍ବୃତ୍ତ ଖସି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ମୋହିନୀ ଖାନ ପୋଲିସ ହାତରେ ଧରାପଡ଼ିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ମଞ୍ଚସ୍ଥ ଥିଲେ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅନୁଭାଗ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ ମୁଖ୍ୟ ଅତିଥି ଶ୍ରୀ ସିଂଦେଓ ଅଟଳ ବିହାରୀଙ୍କ ଜୀବନୀ ଏବଂ ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ଆଜି ରାଜ୍ୟବାସୀଙ୍କୁ ମୋର ଖାଲି ଗୋଟେ ବାର୍ତ୍ତା ଦେବାର ଅଛି। ସ୍ୱର୍ଗତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେଉଁ ମାର୍ଗ ଆମକୁ ଦେଖେଇଥିଲେ, ଯେଉଁ ପ୍ରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ ସେ ଲୋକଙ୍କୁ ଶାସନ କରିବାଟା ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ସେଇ ହିସାବରେ ଆମେ ଲୋକଙ୍କ କାର୍ଯ୍ୟ କରିବା ଦରକାର ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ସେ ରାଜନୀତିରେ ତଥା ବଲାଙ୍ଗୀର ମାଟି ମାର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସତତ ସମର୍ପିତ କରିଛନ୍ତି। ବନ୍ଧୁଗଣ, ସାଦର ସ୍ୱାଗତ କରିବା।
Angul block Light of Life ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ପିଟିସି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟର ରାଜ୍ୟ ସଂଯୋଜକ 420 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିର ମୁଖ୍ୟ ଅତିଥି ଭାବେ ଖଲାରୀ ପିଟିସି ଜରାସିଂହା ଶ୍ରୀ ଜଗନ୍ନାଥ ଯୁବରାଜ ଏବଂ ବଲାସିଂହା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣ ଓ ମୁଖ୍ୟ ବକ୍ତା ଭାବେ ଲୋପାମୁଦ୍ରା ଦେହୁରୀ ଏବଂ ପୂର୍ବତନ ମହିଳା ସରକାରୀ ବିଶ୍ୱବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ ଉତ୍ସବର ମହତ୍ତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ଆମେ 6ଟା ସ୍କୁଲ ନେଇଛୁ ଏବଂ ପ୍ରତ୍ୟେକ ସ୍କୁଲରେ ଆମେ 70 ଜଣ ପିଲାଙ୍କୁ ନେଇଛୁ। ସେମାନଙ୍କୁ ନେଇକି ଆମେ ପାଠ ପଢ଼ାଉଛୁ ଏବଂ ତା ଦ୍ୱାରା ବିଭିନ୍ନ ଆକ୍ଟିଭିଟିଜ୍ କରାଉଛୁ। ଏକ୍ଜାମ୍ପଲ୍ କମ୍ପିଟିସନ୍ ଅଛି, ଏକ୍ଜାମ୍ପଲ୍ ତାଙ୍କ ଗ୍ରୁପ୍ ୱାର୍କ ଅଛି, ସେମିନାର ଅଛି, ୱାର୍କସପ୍ ଅଛି, ଏକ୍ସପୋଜର୍ ଭିଜିଟ୍ ଅଛି। ଏହାଦ୍ୱାରା ଆମେ କ'ଣ କରୁଛୁ ନା ପିଲାମାନଙ୍କୁ କେମିତି 10th କ୍ଲାସ୍ରେ ଭଲରେ ମାର୍କ ରଖି ପାସ୍ କରିବେ ଏବଂ କ୍ୟାରିୟରରେ ସେମିତି ବେଟର୍ ମଣିଷ ହେଇପାରିବେ, ସେଥିପାଇଁ ଆନନ୍ଦ ଆନନ୍ଦ ପ୍ଲସ୍ ଯୋଡ଼େ ପ୍ରୋଗ୍ରାମ୍ ଆମେ ଲଞ୍ଚ କରିଛୁ।
ବିଶେଷ କରି ଆପଣମାନେ ଜାଣୁଛନ୍ତି, ଯେଉଁ ପିଲାମାନଙ୍କୁ ଆମେ ନେଇଅଛୁ ସେ ପିଲାମାନେ ବହୁତ ହି ଗରିବ ପିଲାମାନେ। ବିଶେଷ କରି ଆମେ 4ଟା କାଟାଗୋରୀ ପିଲାମାନଙ୍କୁ ନେଇଛୁ, ଯେଉଁଥିରେ ଅର୍ଫାନ୍, ସିଙ୍ଗଲ ପ୍ୟାରେଣ୍ଟସ୍ ଆଉ ନେଗ୍ଲେକ୍ଟେଡ଼ ଆଦିବାସୀ ପିଲାମାନେ ଅଛନ୍ତି, ଯେଉଁଥିରେ ସେଇ ପିଲାମାନେ ତାଙ୍କର ନିଜ ହାତରୁ ପଇସା ଦେଇ ସେମାନେ ପାଠ ପଢ଼ି ପାରୁନାହାନ୍ତି କି ଟ୍ୟୁସନ୍ ଦେଇପାରୁନାହାନ୍ତି। ଆମର ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟ ସଂସ୍ଥା ଏଇଭଳି ସଂସ୍ଥା କି ଏଇ ଯେଉଁ ଗରିବ ପିଲାମାନଙ୍କୁ ନେଇକି ସେ ପିଲାମାନଙ୍କୁ ସବୁ ପାଠ୍ୟ ପୁସ୍ତକ ମାଗଣାରେ ଦିଆଯାଉଛି।
ସଂସ୍କାର, ଶୃଙ୍ଖଳା, ସଂଘର୍ଷ, ଗୁରୁଜନଙ୍କୁ ସମ୍ମାନ, କଠିନ ପରିଶ୍ରମ, ଏକାଗ୍ରତା ଜୀବନର ଲକ୍ଷ୍ୟ, କର୍ମକୁ ବ୍ରତ ଭାବେ ପାଳନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର 20ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ପ୍ରମୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ବସ୍ତାର ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ରଞ୍ଜନ ବେହେରାଙ୍କ ପ୍ରଚେଷ୍ଟାରେ ଗ୍ରାମାଞ୍ଚଳରେ ଏଭଳି ଏକ ବିଦ୍ୟାଳୟ ଗଢ଼ି ପିଲାମାନଙ୍କ ଉନ୍ନତି ପଥରେ ଅଗ୍ରସର ହୋଇପାରୁଛି ବୋଲି ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିଥିଲେ।
ଗ୍ରାମାଞ୍ଚଳରେ କେମିତି ଶିକ୍ଷାର ପ୍ରଭାବ ପ୍ରତ୍ୟେକ ଘରେ ପଡ଼ିପାରିବ, କେମିତି ଆମ ଭାରତବର୍ଷ ବିଶ୍ୱରେ ଗୁରୁ ହେବ, ଗ୍ରାମାଞ୍ଚଳରେ ସେଇ ଶିକ୍ଷା ଦେବା ପାଇଁ ଆମେ ନିତ୍ୟାନନ୍ଦ ଶିଶୁ ମନ୍ଦିର ଆଜି 20ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ପିଲାଙ୍କ ପାଇଁ ବାର୍ତ୍ତା ରହିବ, ସେମାନେ ଯେମିତି ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ। ଯିଏ ପିଲା ଶୃଙ୍ଖଳିତ ଅଛି, ତାଙ୍କର ଲାଇଫ୍ ଯେମିତି ଶୃଙ୍ଖଳିତ ହେବ।
ସମୟ ସରିଛି, ଏମବିସି ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।